ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ତାରପୁର ବଜାରଠାରେ ଚଳିତ ବର୍ଷ ଧାନମଣ୍ଡି କେନ୍ଦ୍ର ଜିଲ୍ଲାପାଳ ପାରୁଲ ପଟୁଆରୀ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଜିଲ୍ଲାପାଳଙ୍କ ଦ୍ୱାରା ଏହି ଧାନମଣ୍ଡି ଖୋଲିବା ନିମନ୍ତେ ଶିବଶକ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ଧାନ ସଂଗ୍ରହ ଚାଷୀଙ୍କଠାରୁ କରାଯିବ ବୋଲି ଜିଲ୍ଲାପାଳ କହିଥିଲେ। ଜିଲ୍ଲାରେ 104ଟି କୃଷି ସମବାୟ ସମିତି ଓ ଛଅଟି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ଦ୍ୱାରା ଚଳିତ ବର୍ଷ ଧାନ ସଂଗ୍ରହ କରାଯିବ ବୋଲି ଜିଲ୍ଲା ଯୋଗାଣ ଅଧିକାରୀ ସୁଜାତା ମିଶ୍ର ପ୍ରକାଶ କରିଥିଲେ। ଏହି ଚାଷୀମାନଙ୍କ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଉପଜିଲ୍ଲାପାଳ ଧର୍ମେନ୍ଦ୍ର ମଲ୍ଲିକ ଯୋଗଦେଇ କହିଥିଲେ ଯେ ଚାଷୀମାନେ ତାଙ୍କ ଧାନ ସୁଲଭ ମୂଲ୍ୟରେ ଦେବେ ଓ ଧାନ ମଣ୍ଡିରେ ଦେଲାବେଳକୁ ଶୁଖିଲା ସଫା ଧାନ ଦେବାକୁ ଚେଷ୍ଟା କରିବେ। ଏହି ଧାନମଣ୍ଡି ଉଦ୍ଘାଟନ ବେଳେ ବିଭିନ୍ନ ବ୍ଲକର ଚାଷୀ ଓ ମିଲରମାନେ ଉପସ୍ଥିତ ଥିଲେ। ଏହି ଉଦ୍ଘାଟନ ସଭାରେ ରଘୁନାଥପୁର ବିଡିଓ ଲମ୍ବୋଦର ଖୁଣ୍ଟିଆ, ARCS Shibaprasad Mohanty, Raghunathpur CDPO Jyotsnarani Mallick, Tarapur sarpanch Sushma Mallick, ସମିତି ସଭ୍ୟା ପୂଜାଲତା ଦାସ, ଚିକିଣିଆ ସରପଞ୍ଚ ବିଷ୍ଣୁଚରଣ ସେଠୀ, ସମିତି ସଭ୍ୟ ବିଚିତ୍ର କୁମାର ସ୍ୱାଇଁ ଓ ନିୟନ୍ତ୍ରିତ ବଜାର କମିଟି ସମ୍ପାଦକ ସୂର୍ଯ୍ୟକାନ୍ତ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଉତ୍ସବରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ଅଧିକାରୀ କାମିନୀ ରଞ୍ଜନ ପଟ୍ଟନାୟକ ମଞ୍ଚ ପରିଚାଳନା କରିଥିଲେ। ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।